24ତମ ତିର୍ତୋଲ ଚେଳିତୋଳ ବାଲିଯାତ୍ରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତିର୍ତୋଲ ବିଧାୟକ ରମାକାନ୍ତ ଭୋଇ ଉଦ୍ଘାଟନ କରିଥିଲେ। ତେବେ ଏହି ବାଲିଯାତ୍ରା 7 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ଥିବାବେଳେ ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ସୁନାମଧନ୍ୟ କଳାକାରମାନେ ଆସି ସେମାନଙ୍କର କଳା ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। କେବଳ ସେତିକି ନୁହେଁ, ରାଜ୍ୟ ବାହାରୁ ବ୍ୟବସାୟୀମାନେ ନିଜ ନିଜ ବ୍ୟବସାୟ କରିବା ପାଇଁ ଆସିଥିବା ଭଳି ଚଳିତ ବର୍ଷ ବେଶ୍ ଦି ପଇସା ରୋଜଗାର କରିବାର ଆଶା ରଖିଛନ୍ତି।
ଇଏ ହେଉଛି ଚେଳିତୋଳ ବାଲିଯାତ୍ରା, ତିର୍ତୋଲର ଏ 24ତମ ବାଲିଯାତ୍ରା। ଇଏ ହେଉଛି କଟକ ଏବଂ ପାରାଦ୍ୱୀପ ପରେ ତୃତୀୟ ବୃହତ ବାଲିଯାତ୍ରା, ଯେଉଁଟାକି ବହୁତ ବଡ଼ ଆକାରରେ କରାଯାଏ। ଏବଂ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଲା ଏବଂ ଶହ ଶହ ଲୋକ ଆସି ଆମକୁ ସହଯୋଗ କଲେ। ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନେ ହୁଅନ୍ତୁ, ଆମର ଯେତେ ସବୁ ପଦାଧିକାରୀ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆଜି ସକ୍ସେସଫୁଲି ବୋଇତ ବନ୍ଦାଣ କରାଗଲା। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଜଗତସିଂହପୁର ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ଅନୁରୋଧ କରିବି, ଏ ଚେଳିତୋଳ ବାଲିଯାତ୍ରା ଆପଣଙ୍କର, ଆପଣମାନେ ଆସନ୍ତୁ, 7 ଦିନ ଯାକ ଏନ୍ଜୟ କରନ୍ତୁ। ଏବଂ ଏଇ ଯେଉଁ ବାଲିଯାତ୍ରା ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଲ ଭଲ କାର୍ଯ୍ୟକ୍ରମ ଅଛି, ବହୁତ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବି ମଧ୍ୟ ପଡ଼ିଛି। ତେଣୁ ଏତେ ବଡ଼ ଜାଗା, ଏତେ ପୁରା ପିସଫୁଲ୍ ଜାଗା, ଯେଉଁଠିକି କ୍ରାଉଡ଼ ବି ବେଶୀ, ବହୁତ ବଡ଼ ସ୍ପ୍ରେଡ଼େଡ଼ ଏରିଆ ଅଛି। ତେଣୁ ଆପଣମାନେ ଆସିଲେ ଆପଣମାନେ ଏନ୍ଜୟ କରିବେ ଏବଂ ବାଲିଯାତ୍ରାକୁ କିଭଳି ସଫଳ କରିବେ ସେମାନଙ୍କ ତିର୍ତୋଲବାସୀଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ଇଏ ବାଲିଯାତ୍ରା ହେଉଛି ତିର୍ତୋଲ ମାଟିର ଗର୍ବ ଏବଂ ଗୌରବ, ଯେଉଁଠିକି 2000 ମସିହାରୁ ଆରମ୍ଭ କରାଯାଇଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ବର୍ଷ ଆସିକି ଉଦ୍ଘାଟନ କରିଥିଲେ ଏବଂ ଆମ ସହିତ ଦେବାଶିଷ ସାମନ୍ତରାୟ ବି ମଧ୍ୟ ସେଥରକ ତାଙ୍କ ସେ ବି ଉଦ୍ଘାଟନରେ ଉତ୍ସବରେ ଥିଲେ ଏବଂ ସେ ବି ତାଙ୍କ ଦ୍ୱାରା ଏଇ ଉଦ୍ଘାଟନ ହେଇଥିଲା। ତେଣୁ ସମସ୍ତ ତିର୍ତୋଲ ଅଧିବାସୀମାନଙ୍କୁ, ଜଗତସିଂହପୁର ଜିଲ୍ଲା ସମସ୍ତ ଅଧିବାସୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସନ୍ତୁ, ଚେଳିତୋଳ ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଏବଂ 7 ଦିନ ଧରିକି ଚାଲିବ।
କେତେ ଦିନ ଧରି ଚାଲିବ ଏ ବାଲିଯାତ୍ରା?
ଆଜି ଶୁଭାରମ୍ଭ ହେଲା ଏବଂ 11 ତାରିଖରେ ଶେଷ ହେବ।
ଯୋଉ ନୌବାଣିଜ୍ୟ ପରମ୍ପରା।
ଇଏ ଆଜିର କଥା ନୁହଁ, ଯେହେତୁ ସେତେବେଳେ ଆମର ସାଧବ ପୁଅମାନେ ଯାଉଥିଲେ ବାହାରକୁ ବାଣିଜ୍ୟ କରିବା ପାଇଁ ଏବଂ ଏଇ ଜାଗାରେ ଗୋଟେ ହଲ୍ଟିଂ ପ୍ଲେସ୍ ଥିଲା, ଚେଳିତୋଳ ଜାଗା, ଯେଉଁଠି ଏଇଠୁ ଷ୍ଟାର୍ଟ କରୁଥିଲେ ଏବଂ ଜାଭା ସୁମିତ୍ରା ଭଳିଆ ଜାଗାରେ ଯାଇକରି ବେପାର ବାଣିଜ୍ୟ କରିକିରି ପୁଣି ଆସି ଏଠି ପହଞ୍ଚୁଥିଲେ। ସେଇଭଳି ଆମର ପାରାଦ୍ୱୀପରେ ମଧ୍ୟ ପହଞ୍ଚୁଥିଲେ। ତେଣୁ ଇଏ ଗୋଟେ ପୂର୍ବପୁରୁଷର ଗୋଟେ ବହୁତ ପୁରାତନର ଐତିହ୍ୟ ସଂସ୍କୃତି ରହିଆସିଛି। ତେଣୁ ସେଇ ସଂସ୍କୃତିକୁ ନେଇକରି, ଐତିହ୍ୟକୁ ନେଇକରି, ଅସ୍ମିତାକୁ ନେଇକରି ଆମମାନଙ୍କର ଓଡ଼ିଆ ଜାତିର ସଂସ୍କୃତି ଚାଲିଛି ଏବଂ ଆଗକୁ ଚାଲିବ।
ତେବେ ଏହି ବାଲିଯାତ୍ରା ଉଦ୍ଘାଟନ ପୂର୍ବରୁ ମାନ୍ୟବର ବିଧାୟକ ପାରମ୍ପରିକ ଭାବେ ବୋଇତା ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, news X Odia.